ପ୍ରତି ଭାରତୀୟଙ୍କ ରୋଷେଇ ଘରେ ସୋରିଷ ତେଲ ବ୍ୟବହାର ହୋଇଥାଏ। ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବା ସହିତ ତ୍ୱଚା ଏବଂ କେଶ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଆଜିକାଲି ଅନେକ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ କେଶ ଝଡ଼ିବା ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଉଛି। ତେବେ ଆସନ୍ତୁ ଜାଣିବା କେଶ ପାଇଁ ସୋରିଷ ତେଲର ଉପକାରିତା ସମ୍ପର୍କରେ। ସୋରିଷ ତେଲ କେଶକୁ ମଜବୁତ କରିବା ସହିତ କେଶରେ ଚମକ ଆଣିବାରେ ସାହାଯ୍ୟ କରେ। ରାତିରେ ଶୋଇବା ପୂର୍ବରୁ ଏକ ଲୁହା ପାତ୍ରରେ ସୋରିଷ ତେଲ ଏବଂ ମେଥି ଦାନା ପକାଇ ଗୋଟେ ରାତି ରଖିବେ। ପରଦିନ ସକାଳେ ଗ୍ୟାସରେ ଲୁହା କଡ଼େଇ ବସେଇ ରାତିରେ ରଖିଥିବା ସୋରିଷ ତେଲ ଏବଂ ମେଥି ଦାନାକୁ ପକାଇ 5ରୁ 6 ମିନିଟ୍ ଯାଏଁ ଫୁଟାଇବେ। ଏହି ମିଶ୍ରଣ କଳା ହୋଇ ଆସିଲେ ଗ୍ୟାସ୍ ବନ୍ଦ କରି ତେଲକୁ ଥଣ୍ଡା ହେବାକୁ ଛାଡ଼ିବେ। ତେଲ ଥଣ୍ଡା ହେବା ପରେ ଏକ କାଚ ଜାର୍ରେ ଏହାକୁ ଛାଣି ରଖିବେ। ଏହି ତେଲକୁ ନେଇ କେଶ ମୂଳ ଏବଂ କେଶରେ ଲଗାଇ 5ରୁ 10 ମିନିଟ୍ ଯାଏଁ ହାଲକା ହାତରେ ମସାଜ କରିବେ। ଏହାପରେ କିଛି ସମୟ ଏହାକୁ ଏପରି ଭାବେ ଛାଡ଼ିଦେବେ। ପରଦିନ କେଶକୁ ସାମ୍ପୁ କରି ଧୋଇବେ। ଏପରି ସପ୍ତାହକୁ 2ରୁ 3 ଥର କରିବା ଦ୍ୱାରା ଧୀରେ ଧୀରେ କେଶ ଝଡ଼ିବା କମ୍ ହେବା ସହ କେଶରେ ଚମକ ଆସିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।